ନମସ୍କାର, ଆଉ ଏକ ସୁନ୍ଦର କାହାଣୀ ସହିତ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସାମାଜିକଚେତନାରେ ସ୍ୱାଗତ କରୁଛି। ମନୁଷ୍ୟ ଜୀବନରେ ସମସ୍ୟା ଆସିବା ହେଉଛି ପାର୍ଟ ଅଫ୍ ଲାଇଫ୍ ଏବଂ ସେହି ସମସ୍ୟାକୁ ସମାଧାନ କରିବା ହେଉଛି ଆର୍ଟ ଅଫ୍ ଲାଇଫ୍। ଅର୍ଥାତ୍ ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଥାଏ, ତା ଜୀବନ କାଳ ମଧ୍ୟରେ ଅନେକ ସମସ୍ୟା, ଅନେକ ପ୍ରୋବ୍ଲେମ ଆସିଥାଏ ଏବଂ ସେହି ସମସ୍ୟା ଗୁଡ଼ିକୁ ସେ ଡିଫରେଣ୍ଟ ୱେରେ ସମାଧାନ କରିଥାଏ। କିନ୍ତୁ ଏଭଳି ଅନେକ ସମସ୍ୟା ମଧ୍ୟ ରହିଯାଇଥାଏ, ଯାହାକୁ ସେ ସମାଧାନ କରିପାରେ ନାହିଁ। ଏବଂ ଆପଣମାନଙ୍କ ଜୀବନରେ ମଧ୍ୟ ଯଦି କୌଣସି ସମସ୍ୟା ଅଛି ଏବଂ ସେ ସମସ୍ୟାର ବାଟ ପାଇପାରୁନାହାନ୍ତି ଏବଂ ଆପଣମାନେ ଭାବୁଛନ୍ତି ଯେ ମୋ ଜୀବନ ବର୍ବାଦ ହେଇଗଲା, ମୁଁ କେମିତି ବଞ୍ଚିବି, ମୁଁ ବଞ୍ଚିବାର ସମସ୍ତ ସୀମା ଟପିଗଲା, ଏବଂ ଅନେକ ଲୋକମାନେ ଲୋକମାନଙ୍କ ସହିତ କମ୍ପେୟାର କରିକି କହନ୍ତି ଯେ ତା ଜୀବନରେ ଟିକେ ବି ସମସ୍ୟା ନାହିଁ, କିନ୍ତୁ ମୋ ଜୀବନରେ ଏତେ ସମସ୍ୟା, ଏତେ ଦୁଃଖ, ଏତେ ବଡ଼ ପ୍ରୋବ୍ଲେମ କାହିଁକି ରହୁଛି? ମୁଁ ପ୍ରତ୍ୟେକ ମୁମେଣ୍ଟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ତେଣୁ ମୁଁ ମୋ ଜୀବନ ସହିତ ହାରି ଯାଇଛି, ମୋତେ ଆଉ ବଞ୍ଚିବା ପାଇଁ ଇଚ୍ଛା ହେଉନି, ମୁଁ ଏ ସମସ୍ୟାରୁ କିଭଳି ଭାବରେ ନିଜକୁ ମୁକ୍ତ କରିପାରିବି? ଯଦି ଏଭଳି ବିଚାରଧାରା ଆସୁଛି, ତାହେଲେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏବଂ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିବେ, କାରଣ ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ନୋଟିଫିକେସନଟି ମିଳିପାରିବ। ତେବେ ଚାଲନ୍ତୁ, ବିଳମ୍ବ ନ କରି ପ୍ରଥମେ କାହାଣୀଟିକୁ ଶୁଣିବା। ଏ କାହାଣୀଟି ହେଉଛି ଗୋଟିଏ ବିଦ୍ୟାଳୟର। ସେହି ବିଦ୍ୟାଳୟରେ ଜଣେ ଗଣିତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ଭାବରେ ଶିକ୍ଷାଦାନ କରନ୍ତି ଏବଂ ଦିନେ ସେ କିଛି ଧଳା କାଗଜ ନେଇ ବିଦ୍ୟାଳୟରେ ପହଞ୍ଚିଲେ ଏବଂ ତାଙ୍କ କ୍ଲାସକୁ ଯାଇ କ୍ଲାସରୁମରେ ଯେତେ ଛାତ୍ରଛାତ୍ରୀ ଥିଲେ, ସମସ୍ତଙ୍କୁ ଗୋଟିଏ ଲେଖାଏଁ ଧଳା କାଗଜ ଦେଇ ସେହି କାଗଜକୁ ଭଲ ଭାବରେ ନିରୀକ୍ଷଣ କରିବା ପାଇଁ କହିଲେ। ଆଉ ଛାତ୍ରଛାତ୍ରୀମାନେ ସେହି କାଗଜକୁ ଭଲ ଭାବରେ ଅନୁଧ୍ୟାନ କରିସାରିବା ପରେ ସେହି ଶିକ୍ଷକ ସମସ୍ତଙ୍କୁ ପ୍ରଶ୍ନ ପଚାରି କହିଲେ ଯେ ପିଲାମାନେ, ତୁମେ ଏ କାଗଜରେ କ'ଣ ଦେଖୁଛ? ତାପରେ ପିଲାମାନେ ସମସ୍ତେ ଏକ ସ୍ୱରରେ କହିଲେ, ସାର୍, ଆମେ ଏଇ କାଗଜ ମଝିରେ ଏକ ଛୋଟ କଳା ସାର୍କିଲ ଥିବାର ଦେଖୁଛୁ। ପୁନର୍ବାର ଶିକ୍ଷକ ସମସ୍ତଙ୍କୁ ପଚାରିଲେ ଯେ ପିଲାମାନେ, ତୁମେ ଏ କାଗଜରେ କ'ଣ ଦେଖୁଛ? ପୁଣି ଥରେ ସମସ୍ତେ କହିଲେ, ସାର୍, ଆମେ ଏ କାଗଜ ମଝିରେ ଏକ କଳା ସାର୍କିଲ ଥିବାର ଦେଖିପାରୁଛୁ। ଶିକ୍ଷକ ଏଭଳି 10-15 ଥର ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିଲେ ଏବଂ ସେହି ଛାତ୍ରଛାତ୍ରୀମାନେ ମଧ୍ୟ ପୂର୍ବ ଭଳି ସମାନ ଉତ୍ତର ଦେଇ କହୁଥିଲେ, ସାର୍, ଏହି ଧଳା କାଗଜ ମଝିରେ ଏକ ଛୋଟ କଳା ସାର୍କିଲ ଅଛି। ଏହାପରେ ଶିକ୍ଷକ ହସିଲେ ଏବଂ ସମସ୍ତଙ୍କୁ କହିଲେ, କ'ଣ ତୁମକୁ ସେ ଛୋଟ କଳା ସାର୍କିଲ ବ୍ୟତୀତ ଏ ଧଳା ରଙ୍ଗର କାଗଜ ଦେଖାଯାଉନଥିଲା କି? ବନ୍ଧୁଗଣ, କହିବାର ଅର୍ଥ ହେଉଛି, ଆମ ଜୀବନରେ ମଧ୍ୟ ଯେତେବେଳେ ସମସ୍ୟା ଆସେ, ଆମେ ସେହି ସମସ୍ୟାରେ ଛନ୍ଦି ହୋଇଯାଉ ଏବଂ ସେହି ଛୋଟ ସମସ୍ୟାଟିକୁ ଆମେ ବିରାଟ ରୂପ ଦେଇଥାଉ, ତାହା ଆମର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି ଏବଂ ସେ ସମସ୍ୟାର ସମାଧାନ ଆମକୁ ହିଁ କରିବାକୁ ପଡ଼ିବ। ଯେପରିକି ଯଦି ସୂର୍ଯ୍ୟ ଉଦୟ ହେବା ପରେ ଦିନ ହେଉଛି, ତାହେଲେ ରାତି ମଧ୍ୟ ସୁନିଶ୍ଚିତ ଭାବରେ ହେବ। ଯଦି ଆମ ଜୀବନରେ ଦୁଃଖ ଅଛି, ତାହେଲେ ନିହାତି ଭାବରେ ସୁଖ ମଧ୍ୟ ମିଳିପାରିବ। ଯଦି ଦୁନିଆରେ ଭଲ ଅଛି, ତାହେଲେ ମନ୍ଦ ମଧ୍ୟ ନିହାତି ଭାବରେ ଅଛି ଏବଂ ଯଦି ଆମ ଜୀବନରେ ସମସ୍ୟା ଅଛି, ତାହେଲେ ସେହି ସମସ୍ୟାର ସମାଧାନ ମଧ୍ୟ ରହିଛି। ତେଣୁ ଆମେ ଜୀବନରେ ହାର ନ ମାନି ସଦା ସର୍ବଦା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଯଦି ଆମେ ସେହି ସମସ୍ୟାଟିକୁ ସମାଧାନ କରିବା ପାଇଁ ଲାଗି ପଡ଼ିବା, ତାହେଲେ ନିହାତି ଭାବରେ ସମସ୍ୟାଟି ସମାଧାନ ହୋଇଯିବ ଏବଂ ସେ ସମସ୍ୟାଟି ଆମ ଜୀବନରୁ ଦୂରେଇ ଯିବ ଏବଂ ଆମେ ପୂର୍ବ ଭଳି ହସ ଖୁସିରେ ଆମର ଜୀବନକୁ ଅତିବାହିତ କରିପାରିବା। ଆମେ ସବୁବେଳେ ଭାବୁ ଯେ ଆମ ଜୀବନରେ ବହୁତ ବଡ଼ ସମସ୍ୟା ଅଛି ଏବଂ କାହାଣୀଟିର ସାରମର୍ମ ହେଉଛି ଯେ ଆମେ ସେ ଧଳା ରୂପକ କାଗଜକୁ ନ ଦେଖି, ଅର୍ଥାତ୍ ଆମର ସେହି ଦୀର୍ଘ ଜୀବନକୁ କିମ୍ବା ଲଙ୍ଗ ଲାଇଫକୁ ନ ଦେଖି, ଆମେ କେବଳ ସେହି ଛୋଟ କଳା ସାର୍କିଲ ସଦୃଶ ପ୍ରୋବ୍ଲେମ କିମ୍ବା ସମସ୍ୟାକୁ ଦେଖିଥାଉ, ଯାହା ଫଳରେ ଆମେ ଜୀବନରେ ଅତ୍ୟନ୍ତ ଦୁଃଖୀ ହୋଇଯାଉ।
ଏବଂ ସେହି ଦୁଃଖ ଆମ ଜୀବନକୁ ସର୍ବନାଶ କରିଦେଇଥାଏ। ମୁଁ ଆଶା କରୁଛି ଏ ଭିଡ଼ିଓଟିରୁ ଆପଣମାନେ ଅନେକ କିଛି ଶିଖିବାକୁ ପାଇପାରିଥିବେ ଏବଂ ଆପଣମାନେ ସର୍ବଦା ମନେ ରଖିବେ, ଯେତେବେଳେ ମଧ୍ୟ ସମସ୍ୟା ଆସୁଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସମସ୍ୟାକୁ ନିହାତି ଭାବରେ ସମାଧାନ କରିପାରିବେ ଏବଂ ଜୀବନରେ ଆଗକୁ ବଢ଼ିପାରିବେ, ହସ ଖୁସିରେ ପରିବାର ସହିତ ନିଜର ଜୀବନକୁ ଅତିବାହିତ କରିପାରିବେ। ତେଣୁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ, ଜଗତର ନାଥ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଆପଣଙ୍କୁ, ଜୀବନର ଚଳା ପଥରେ ଆପଣ ବଢ଼ି ଚାଲନ୍ତୁ ଆଗକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟର ଗଭୀରତମ ଆଳୟରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ।